ତୁମକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଅନଲାଇନ୍ କ୍ଲାସରେ ତୁମର ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟରେ ଥିବା ଇଂରେଜ ଶାସନକୁ ପ୍ରତିରୋଧ ଟପିକର। ଏହା ପୂର୍ବରୁ ଆମେ ଦେଖିଥିଲେ ଇଂରେଜମାନଙ୍କ ପ୍ରତି କନ୍ଧମାନଙ୍କର କେମିତି ବିଦ୍ରୋହ ଥିଲା, ତାପରେ ଦେଖିଥିଲେ କେନ୍ଦୁଝର ଭୂୟାଁମାନଙ୍କ ବିଦ୍ରୋହ। ଆଜି ଆମେ ଦେଖିବା କୋହ୍ଲ ବିଦ୍ରୋହ ଏବଂ ସାନ୍ତାଳମାନଙ୍କର ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ। ତାହେଲେ ଫାଷ୍ଟ ଦେଖିବା ପିଲାମାନେ, କୋହ୍ଲ ବିଦ୍ରୋହ। ମୟୂରଭଞ୍ଜବାସୀ ଇଂରେଜମାନଙ୍କ ସହ ଭଲ ସମ୍ପର୍କ ରଖିଥିଲେ। 1810ରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ ରାଜାଙ୍କ ସ୍ୱୀକୃତି ପାଇଲେ। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କୋହ୍ଲ, ସାନ୍ତାଳ ଓ ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। 1820ରେ କୋହ୍ଲମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ କରି ନପାରି ଇଂରେଜ ଶାସକଙ୍କ ସହାୟତା ଲୋଡ଼ିଲେ। ବିଦ୍ରୋହ ଦମନ ହେଲା। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ ଜମିଦାରଙ୍କୁ କୋହ୍ଲମାନେ ସମର୍ଥନ କଲେ। ତାହେଲେ କୋହ୍ଲମାନଙ୍କ ସମର୍ଥନ ପାଇ ଜମିଦାର କଣ କଲେ ଦେଖିବା। 1831 ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ତାହେଲେ କିଏ ଡାକିଲେ? କମିଶନର ଷ୍ଟକୱେଲ ରାଜା ଏବଂ ବାମନଘାଟି ଜମିଦାରଙ୍କୁ ତାଙ୍କୁ ବାଲେଶ୍ୱରକୁ ଡକାଇଲେ। ଆଲୋଚନା ବିଫଳ ହେଲା, ଆଲୋଚନା ସଫଳ ହେଇପାରିଲା ନାହିଁ। କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ଷ୍ଟକୱେଲ ନିର୍ଦ୍ଦେଶ ଦେଲେ ରାଜାଙ୍କୁ ଯେ ତାକୁ ବଳ ପ୍ରୟୋଗ କରି ବିଦ୍ରୋହକୁ ଦମନ କର। ବଙ୍ଗ ସରକାର ଥମାସ ୱିଲକିନସନଙ୍କୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ୱିଲକିନସନ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ସରକାରଙ୍କର ଏହି ନୀତିକୁ ଷ୍ଟକୱେଲ ପସନ୍ଦ କଲେ ନାହିଁ। ଫଳରେ ସେ 1832ରେ ନିଜ ପଦବୀରୁ ଇସ୍ତଫା ଦେଲେ। କିଏ? ଷ୍ଟକୱେଲ। କୋହ୍ଲମାନେ ପୁଣି ହତ୍ୟା ଓ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିଲେ, କଷ୍ଟ ମଧ୍ୟ ପାଇଲେ। ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ। ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ, କାରଣ ତାଙ୍କ ଭିତରେ ପଟିଲା ନାହିଁ, ସେ ତେଣୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ତେଣୁ ବାମନଘାଟି ରାଜା କୋହ୍ଲମାନଙ୍କୁ ମୟୂରଭଞ୍ଜରୁ ତଡ଼ି ତାଙ୍କୁ ବାମନଘାଟିକୁ ତାଙ୍କ ଅଧୀନକୁ ଆଣିଲେ। ମାତ୍ର କୋହ୍ଲମାନେ ସେମାନଙ୍କ ବିଦ୍ରୋହ ଅବ୍ୟାହତ ରଖିଲେ। କୋହ୍ଲମାନଙ୍କ ବିଦ୍ରୋହ ଚାଲୁ ରହିଲା ସେମିତି। ୱିଲକିନସନ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। କଟକ କମିଶନର ହେନେରୀ ରିକେଟ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ। ଏହା ଫଳରେ କୋହ୍ଲ ବିଦ୍ରୋହର ଅବସାନ। ଏଠି ତାହେଲେ ବିଦ୍ରୋହ ଦମନ ହେଇଗଲା, କୋହ୍ଲ ବିଦ୍ରୋହର ଅବସାନ ଘଟିଲା। ତାପରେ ଦେଖ ପିଲାମାନେ, ସାନ୍ତାଳ ବିଦ୍ରୋହ। ସାନ୍ତାଳ ମାନେ କିପରି ଆମର ଇଂରେଜ ମାନଙ୍କର ବିରୋଧାଚରଣ କରିଥିଲେ ବା ତାଙ୍କୁ ବିରୋଧ କରିଥିଲେ। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଉ 1912 ମସିହା ଫେବୃଆରୀ 22 ତାରିଖ ଦିନ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁ ପରେ ଇଂରେଜ ସରକାରଙ୍କ ତରଫରୁ 3 ଜଣ ପ୍ରଶାସନିକ ଅଧିକାରୀ ମୟୂରଭଞ୍ଜର ଶାସନଭାର ଗ୍ରହଣ କଲେ। ସେମାନେ ବିଦେଶୀ ହୋଇଥିବାରୁ ଶାସନର ସୁପରିଚାଳନା ପାଇଁ ଆଞ୍ଚଳିକ ସର୍ଦ୍ଦାର, ପ୍ରଧାନ ଓ ଅମଲାମାନଙ୍କ ଉପରେ ନିର୍ଭର କଲେ। ତେଣୁ ଯେହେତୁ ସେମାନେ ବିଦେଶୀ, ତେଣୁ ଏମାନଙ୍କର ସେ କଣ କଲେ? ନିର୍ଭର କଲେ ଆଞ୍ଚଳିକ ସର୍ଦ୍ଦାର, ପ୍ରଧାନ ଏବଂ ଅମଲାମାନଙ୍କ ଉପରେ। ଶାସକ ଓ ଶାସିତଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଲା ନାହିଁ। ଲୋକମାନେ ମଧ୍ୟ ନିଜ ରାଜ୍ୟରେ ବିଦେଶୀ ମୁଖ୍ୟଙ୍କୁ ସ୍ୱାଗତ କଲେ ନାହିଁ। ସେମାନେ ବିଦ୍ରୋହ କରିବା ପାଇଁ ସୁଯୋଗ ଅପେକ୍ଷାରେ ରହିଲେ। କୋଉମାନେ? ଏଇ ଆମର ସାନ୍ତାଳମାନେ। ଏହି ବିଦ୍ରୋହ ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହାନ୍ତଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବାରୁ ଏହାକୁ ସାନ୍ତାଳ ବିଦ୍ରୋହ କୁହାଯାଏ। ଯେହେତୁ ସାନ୍ତାଳର ମୁଖିଆ ତୁମର ସାନ୍ତାଳ ନେତା କଙ୍କା ମାଝୀ ଥିଲେ ଏବଂ ସେଠି ମଧ୍ୟ ଆଉ ଜଣେ ଥିଲେ କାଳିଆ ମହାନ୍ତ, ଏବଂ ଏଇ ଦୁଇ ଜଣଙ୍କୁ ନେଇ ଏ ବିଦ୍ରୋହ ହୋଇଥିବାରୁ ଏହାକୁ ସାନ୍ତାଳ ବିଦ୍ରୋହ କୁହାଯାଏ। ନିମ୍ନଲିଖିତ କାରଣ ଗୁଡ଼ିକ ସାନ୍ତାଳ ବିଦ୍ରୋହ ପାଇଁ ଦାୟୀ। ତାହେଲେ ସାନ୍ତାଳ ବିଦ୍ରୋହ ପାଇଁ ଦାୟୀ କାରଣ ଗୁଡ଼ିକ ବର୍ତ୍ତମାନ ଦେଖିବା, ଆଲୋଚନା କରିବା। ରାଜସ୍ୱ ଆଦାୟ, ଖଜଣା ବା ରାଜସ୍ୱ। ଭଞ୍ଜ ଶାସନ କାଳରେ ସର୍ଦ୍ଦାର, ପ୍ରଧାନ, ମୁଖିଆ ଓ ଛାଟିଆମାନେ ରାଜସ୍ୱ ଆଦାୟ କରୁଥିଲେ। ସେମାନେ ସଂଗୃହୀତ ରାଜସ୍ୱର କେତେକାଂଶ ନିଜ ପାଇଁ ରଖି ଅବଶିଷ୍ଟାଂଶ ଜମା ଦଉଥିଲେ। କାହାକୁ? ଇଂରେଜମାନଙ୍କୁ। ଶସ୍ୟ ହାନି ହେଲେ ମଧ୍ୟ ରାଜସ୍ୱ ଆଦାୟ ହେଉଥିଲା। ଶସ୍ୟ ହାନି ଘଟିଲେ ମଧ୍ୟ, ମରୁଡ଼ି ପଡ଼ିଲେ ସେମାନେ ତୁମର ରାଜସ୍ୱ ଆଦାୟ ଛାଡୁ ନଥିଲେ। ରାଜସ୍ୱ ଦେଇ ନ ପାରିଲେ ଆଦାୟକାରୀ ମାନେ ଲୋକମାନଙ୍କର ଗୋ ମହିଷ ଆଦି ପଶୁ ବିକ୍ରି କରିଥିଲେ। ଗୋରୁ ଗାଈ ସବୁ, ମହିଷୀ ସବୁ ନେଇଯାଉଥିଲେ ତାର ତ ବିକ୍ରି କରି ସେମାନଙ୍କର ବାସଗୃହରେ ତାଲା ପକାଇ ଦଉଥିଲେ। ଏଇଟା ହେଲା ତାଙ୍କର ରାଜସ୍ୱ ଆଦାୟ କଡ଼ାକଡ଼ି ହଉଥିଲା। ଏଥିରେ ଅସନ୍ତୁଷ୍ଟ ହେଲେ ସାନ୍ତାଳ ମାନେ। ତାପରେ ଅମଲା ମାନଙ୍କ ଅବହେଳା କଣ କରୁଥିଲେ? ରାଜାଙ୍କ ଶାସନ କାଳରେ ଅମଲାମାନେ ବାହାର ଅଞ୍ଚଳର ଲୋକ ଥିଲେ। ରାଜାଙ୍କ ପରେ ଇଂରେଜମାନଙ୍କ ଶାସନ କାଳରେ ଏମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ସେମାନେ ଗରିବ ଆଦିବାସୀଙ୍କୁ ଶୋଷଣ କଲେ। ସେଥିପାଇଁ ସାଧାରଣ ଜନତା ଅସନ୍ତୁଷ୍ଟ ହେଲେ। ତାହେଲେ ଏଇଟା ହେଲା ଅମଲାମାନଙ୍କର ଅବହେଳା, କାରଣ ସେ ଗରିବ ଲୋକମାନଙ୍କୁ ଶୋଷଣ କଲେ, ତାଙ୍କ ସେ ଉନ୍ନତିମୂଳକ କାମ କଲେ ନାହିଁ। ଫଳରେ ଅମଲାମାନଙ୍କର ଅବହେଳା ପାଇଁ ସାନ୍ତାଳ ବିଦ୍ରୋହ ଦେଖାଦେଲା। ସମାଜରେ ଶ୍ରେଣୀ ବିଭାଗ, ସମାଜ ଗୁଡ଼ିକ ଭାଗ ଭାଗ ହେଇଗଲା, ସେଇଟା ଆଉ ଗୋଟିଏ କାରଣ। 1917ରେ ସାନ୍ତାଳ ବିଦ୍ରୋହ ପୂର୍ବରୁ ସମାଜରେ ମୁଖ୍ୟତଃ ଦୁଇ ଶ୍ରେଣୀର ଲୋକ ଥିଲେ। ସେମାନେ ହେଲେ ଶୋଷକ ଓ ଶୋଷିତ। ଯିଏ ଶୋଷଣ କରେ ସେ ଶୋଷକ, ଯିଏ ଶୋଷିତ ହୁଏ ବା ଲୋକମାନଙ୍କ ଦ୍ୱାରା ଶୋଷଣ ହୁଏ ସେ ହେଲା ଶୋଷିତ। ଉଚ୍ଚ ଶ୍ରେଣୀୟ ଧନିକ ଗୋଷ୍ଠୀ ଥିଲେ ଶୋଷକ। ଧନୀ ଲୋକମାନଙ୍କୁ ଶୋଷକ କୁହାଯାଉଥିଲା। କୃଷକ, ଶିଳ୍ପୀ ଓ ଗରିବ ସାନ୍ତାଳ ଆଦିବାସୀ ଥିଲେ ଶୋଷିତ। ସମାଜରେ ଏହି ବୈଷମ୍ୟ, ଇମ୍ବାଲାନ୍ସ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। ସେମାନେ ଏଇଥିପାଇଁ ଶୋଷକ ଶୋଷିତ ତାରତମ୍ୟ ବଢିଗଲା ସମାଜରେ। ଫଳରେ ସମାଜରେ ଏଇ ଦୁଇ ପ୍ରକାର ଶ୍ରେଣୀ ବିଭାଗ ଦେଖାଗଲା, ଅତି ଗରିବ ଆଉ ଗୋଟିଏ ଧନିକ ଶ୍ରେଣୀ। ଏଇଟା ମଧ୍ୟ ଆଉ ଗୋଟିଏ ସାନ୍ତାଳ ବିଦ୍ରୋହ ପାଇଁ କାରଣ ଥିଲା। ପ୍ରତ୍ୟକ୍ଷ କାରଣ କଣ ଥିଲା? ସିଧାସଳଖ କାରଣ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ଫ୍ରାନ୍ସରେ କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ଉଠାଇବାକୁ ଚେଷ୍ଟା କଲେ। ଏହି ନୀତିକୁ ମୟୂରଭଞ୍ଜ ଯୁବରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ସମର୍ଥନ କଲେ। ଯୁବ ଆଦିବାସୀମାନଙ୍କୁ ଚୟନ କରିବାକୁ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏଥିରେ ଆଦିବାସୀ ଯୁବ ସମ୍ପ୍ରଦାୟ ଉତ୍କ୍ଷିପ୍ତ ହେଲେ। ତେଣୁ ସେଇ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଯେହେତୁ ସୈନ୍ୟ ଆକାଶ ପଠାଗଲା, ଏଥିରେ ମଧ୍ୟ ଆଦିବାସୀମାନେ ଉତ୍କ୍ଷିପ୍ତ ହେଲେ, କ୍ରୋଧାନ୍ୱିତ ହେଲେ। ବିଦ୍ରୋହ ପାଇଁ ପ୍ରସ୍ତୁତି କଣ, ମାନେ ପ୍ରସ୍ତୁତି କଣ ଥିଲା ସାନ୍ତାଳ ମାନଙ୍କର ଦେଖିବା। ଆଦିବାସୀ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହର ପରିକଳ୍ପନା କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ସେମାନେ ଏକାଠି ହେଲେ, ଛଳନା କରି ସେମାନେ ଏକାଠି ହେଲେ। ଗ୍ରାମ ମୁଖିଆ ମାନେ ନେତୃତ୍ୱ ନେଲେ। ଯୁବକମାନେ ଘର ଘର ବୁଲି ବିଦ୍ରୋହର ବୀଜ ବୁଣିଲେ, ମାନେ ଲୋକମାନଙ୍କୁ ବୁଝେଇଲେ। ସାଧାରଣ ଜନତା ଇଂରେଜ ବିରୋଧରେ ସଂଗଠିତ ହେଲେ। ରେଣୁଗାଁର କାଳିଆ ମହାନ୍ତ, ବେତନଟୀର କଙ୍କା ମାଝୀ, ଚିତ୍ରଡ଼ାର ନୟନ ସିଂ ଓ ଭୀମ ମହାନ୍ତ ପ୍ରଭୃତି ନେତୃତ୍ୱ ନେଲେ। ବିଦ୍ରୋହର ଅଗ୍ରଗତି ଦେଖା, ବିଦ୍ରୋହ କେତେ ଦୂର ଆଗେଇଲା। 1917 ମସିହାରେ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କଲେ। ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସର ଭୟରେ ପଳାଇଗଲେ। ବିଦ୍ରୋହୀମାନେ ବେତନଟୀ ଆୟତ୍ତ କରି ନେଲେ। ଇଂରେଜ ସରକାର ଭୟଭୀତ ବା ଭୀତତ୍ରସ୍ତ ହୋଇପଡ଼ିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେଲେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା ଆଉ କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତି ନିର୍ବାଚିତ କଲେ। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା କରିଦେଲେ ଏବଂ କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଆଉ ନୟନ ସିଂହଙ୍କୁ ସେନାପତି କରିଦେଲେ। କଙ୍କା କାଳିଆ ସରକାର ଗଠନ କରାଗଲା। ତାପରେ ଆସିଲା ବିଦ୍ରୋହ ଦମନ। ଏଇ ଇଂରେଜ ମାନେ କେମିତି ସାନ୍ତାଳ ବିଦ୍ରୋହକୁ ଦମନ କରିବା ପାଇଁ ସଫଳ ହେଲେ ସେ କଥା ଦେଖ ଶେଷ ଭାଗରେ ପିଲାମାନେ। ଇଂରେଜ ସରକାର ବିଦ୍ରୋହ ଦମନ କରିବାକୁ ମୟୂରଭଞ୍ଜର ରାଜ ପରିବାରର ଶରଣାପନ୍ନ ହେଲେ। ତେଣୁ ଦେଖିଲେ ମୟୂରଭଞ୍ଜ ରାଜାଙ୍କ ସହଯୋଗ ନ ନେଲେ ଏ ସାନ୍ତାଳ ବିଦ୍ରୋହ ଦମନ ହେଇପାରିବ ନାହିଁ। ଏଟା ଇଂରେଜ ମାନେ ଅନୁଭବ କଲେ। ରାଜା ଓ ଇଂରେଜ ସରକାରଙ୍କ ମିଳିତ ବାହିନୀ, ରାଜା ବି ସାହାଯ୍ୟ କଲେ ଇଂରେଜ ମାନଙ୍କୁ ଏବଂ ସରକାରଙ୍କର ମିଳିତ ବାହିନୀ ଇଂରେଜ ସରକାର ଉପରକୁ ବିଦ୍ରୋହୀମାନେ ତୀର ନିକ୍ଷେପ କଲେ, ତୀର ମାଡ଼ କଲେ। ବିଦ୍ରୋହୀମାନେ ଇଂରେଜ ସେନାମାନଙ୍କର କମାଣ ଆକ୍ରମଣକୁ ପ୍ରତିରୋଧ କରିପାରିଲେ। ଯେହେତୁ ଇଂରେଜ ମାନଙ୍କ କମାଣ ଥିଲା, ଗୋଳା ବାରୁଦ ସମ୍ମୁଖୀନ ହେଇପାରିଲେ ନାହିଁ। ସାଧାରଣ ଜନତାଙ୍କ ସମେତ ସମସ୍ତ ନେତା ଗିରଫ ହେଲେ। ପ୍ରାୟ 5000 ବିଦ୍ରୋହୀ ବନ୍ଦୀ ହେଲେ। ଏହିପରି ଭାବରେ ବିଦ୍ରୋହର ଯବନିକା ପତନ ହେଲା। ତାହେଲେ ଏଇଠି ତୁମର ସାନ୍ତାଳ ବିଦ୍ରୋହ ମଧ୍ୟ ସରିଲା। ପରବର୍ତ୍ତୀ ଅନଲାଇନ କ୍ଲାସ ଆମେ ଦେଖିବା ଗୋଟିଏ ମହାନ ବିଦ୍ରୋହ, ଯାହାକି 1857 ମସିହାର ମହାନ ବିଦ୍ରୋହ ଏବଂ ଏହାକୁ ମଧ୍ୟ କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେ ବିଷୟରେ ଆମେ ଆଲୋଚନା କରିବା ପିଲାମାନେ। ସେଥି ପର୍ଯ୍ୟନ୍ତ ମୁଁ ଆଜି ପାଇଁ ରହିଲି। ଧନ୍ୟବାଦ। ତୁମେ ନିରାପଦ ରୁହ, ସୁସ୍ଥ ହୋଇ ରୁହ। ଘରୁ କାମ ନଥିଲେ ବାହାରକୁ ମୋଟେ ଯିବା ବନ୍ଦ କରିଦିଅ। ତୁମେ ସୁଖରେ ଥାଅ ଏବଂ ଭଲରେ ଥାଅ। ଧନ୍ୟବାଦ।